ଏଇଆ ଭାବୁଥିଲି କି ଯଦି ଆମେ ଲଙ୍ଗ ଡ୍ରାଇଭ୍ରେ ଯାଇପାରିଥାନ୍ତେ ତାହେଲେ।
ବାହାରେ କେତେ ଜୋର ଥଣ୍ଡା ପଡୁଛି ଦେଖାହଉଛି ନା ନାଇଁ? ଏଇ ଥଣ୍ଡାରେ ତମେ ବାହାରକୁ ବୁଲିବାକୁ ଯିବ? ପାଗଳ ହେଇଯାଇଛ ତମେ ସତରେ। କିଛି ଦରକାର ନାହିଁ କୁଆଡେ ଯିବା, ଜମା ଆମେ କୁଆଡେ ଯିବାନି। ଆଉ ଏତେ ରାତିରେ ଆମେ ଦି ଜଣ ବାହାରେ ରହିଲେ ଘରେ ସମସ୍ତେ ବ୍ୟସ୍ତ ହେବେ।
ଆଚ୍ଛା ବାବା, ଠିକ୍ ଅଛି। ଯଦି ତମକୁ ଏତେ ଶୀତ ଲାଗୁଛି ତାହେଲେ ତମକୁ କିଛି ଗୋଟେ ଗରମା ଗରମ ଜିନିଷ ଖୁଆଇବା ମୋ କର୍ତ୍ତବ୍ୟ ନା। ମାମା, ଆମେ ଆପଣଙ୍କୁ ଆଗ ଆପଣଙ୍କ ଘରେ ଛାଡ଼ିଦେବୁ, ତାପରେ ଆମେ ଘରକୁ ଯିବୁ।
ନାଇଁ ନାଇଁ ସମ୍ଭବ, ତମର ଘର ପର୍ଯ୍ୟନ୍ତ ଯିବା କିଛି ଦରକାର ନାହିଁ। ମୋ ଗାଡ଼ି ତମରି ଗାଡ଼ି ପଛରେ ଆସୁଛି, ସେଥିରେ ମୋ ପିଏସ୍ଓ ଆଉ ପାର୍ଟିର ୱାର୍କର ମାନେ ଅଛନ୍ତି। ମୋର ଗୋଟେ କାମ ବି ଅଛି, ସେ କାମଟା ମୋତେ ଯେମିତି ହେଲେ ସାରିକି ଯିବାକୁ ପଡ଼ିବ। ମୁଁ ତ ଖାଲି ଏମିତି ତମ ଜଣଙ୍କ ସହିତ ଟିକେ ଗପସପ କରିବାକୁ ଆସିଥିଲି।
କାମ ମାମା? କି କାମ ଅଛି? ହଁ, ଦାଟୁ ଏତେ ରାତିରେ?
ଏବେ ତ ମୋ ଉପରେ ପୁରା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ। ବହୁତ ସାରା ମିଟିଂ ଆଉ ଗୁଡ଼ାଏ କାମ ବାକି ଅଛି। ସେସବୁ ସାରିଲା ପରେ ଯାଇକି ମୁଁ ଘରକୁ ଯାଇପାରିବି। ଆଜି କାମ ଆଜି ହିଁ ସାରିଦେବା ଉଚିତ, ନହେଲେ କାଲିକୁ ଅନ୍ୟ କାମ ଗୁଡ଼ାକ ଭିତରେ ସେ କାମ ଗୁଡ଼ାକ ପେଣ୍ଡିଂ ରହିଯିବ ନା, କରିହେବନି।
ବଟ୍ ମାମା, ଏତେ ରାତିରେ ଆପଣ କେଉଁ କାମ ରଖିଛନ୍ତି ଆଉ ଆପଣ ଏବେ ଯିବେ କେଉଁଠିକି?
ସମ୍ଭବ, କାମ ତ ବହୁତ ଗୁଡ଼ାଏ ଥାଏ। ଏବେ ଆକ୍ଚୁଆଲି କଥା କ'ଣ କି ମୋତେ ପାର୍ଟିର କିଛି ଲୋକଙ୍କୁ ଦେଖା କରିବାର ଅଛି। ତମେ ଗୋଟେ କାମ କର, ଏଇ ଆଗ ଛକରେ ମୋତେ ଓହ୍ଲେଇ ଦିଅ।
ଠିକ୍ ଅଛି ମାମା, ଯଦି ତମେ କହୁଛ ତାହେଲେ ମୁଁ ତମକୁ ଆଗ ଛକରେ ହିଁ ଓହ୍ଲେଇ ଦେବି।
ସମ୍ଭବ, ଏଇଠି ରଖିଦିଅ। ମାମା, ଯୋଉ ଜିନିଷଟା ଆଣିବା ପାଇଁ ଯାଇଥିଲ ସେଟା ପାଇଲ ତ? ହଁ ବଂଶୁ, ମିଳିଗଲା ସେଟା। ଶୁଣ, ସାବଧାନ ହେଇକି ଯିବ। ହଁ ବଂଶୁ, ତୁ ମୋ ପାଇଁ ଜମା ଚିନ୍ତା କରନି, ମୁଁ ନିଜର ଧ୍ୟାନ ଦେବି। ସମ୍ଭବ, ଶୁଣ, ରାତି ବହୁତ ହେଲାଣି, ତମେ ଜମା ଜୋରରେ ଗାଡ଼ି ଚଲେଇକି ଯିବନି, ଧୀରେ ଧୀରେ ଯିବ। ହଉ ମାମା, ଆମେ ତାହେଲେ ଆସୁଛୁ। Good night. ହଁ ରେ ବାପ, ଗୁଡ୍ ନାଇଟ୍। ଯାଅ, ଜଲ୍ଦି ବାହାର ଯାଅ। ଆମେ ସିଧା ଏଠୁ ହସ୍ପିଟାଲକୁ ଯିବା।
ଠିକ୍ ଅଛି ମ୍ୟାଡ଼ାମ୍। ଏ ଗାଡ଼ି ସିଧା ହସ୍ପିଟାଲକୁ ଚାଲ।
ବଂଶୁ, ମୋତେ ନା ଏବେ ଘରକୁ ଯିବାକୁ ବିଲକୁଲ ବି ଇଚ୍ଛା ନାହିଁ। ବଂଶୁ, ଟିକେ ଦେଖ ତ, ଏ ଜହ୍ନର ଆଲୋକଟା କେତେ ସୁନ୍ଦର ଦେଖାଯାଉଛି। ତ ସେଥିପାଇଁ ମୁଁ ଭାବୁଥିଲି କି।
କ'ଣ ଭାବୁଥିଲ?
ମୁଁ ଏଇଆ ଭାବୁଥିଲି କି ଯଦି ଆମେ ଲଙ୍ଗ ଡ୍ରାଇଭ୍ରେ ଯାଇପାରିଥାନ୍ତେ ତାହେଲେ।
ବାହାରେ କେତେ ଜୋର ଥଣ୍ଡା ପଡୁଛି ଦେଖାହଉଛି ନା ନାଇଁ? ଏଇ ଥଣ୍ଡାରେ ତମେ ବାହାରକୁ ବୁଲିବାକୁ ଯିବ? ପାଗଳ ହେଇଯାଇଛ ତମେ ସତରେ। କିଛି ଦରକାର ନାହିଁ କୁଆଡେ ଯିବା, ଜମା ଆମେ କୁଆଡେ ଯିବାନି। ଆଉ ଏତେ ରାତିରେ ଆମେ ଦି ଜଣ ବାହାରେ ରହିଲେ ଘରେ ସମସ୍ତେ ବ୍ୟସ୍ତ ହେବେ।
ଆଚ୍ଛା ବାବା, ଠିକ୍ ଅଛି। ଯଦି ତମକୁ ଏତେ ଶୀତ ଲାଗୁଛି ତାହେଲେ ତମକୁ କିଛି ଗୋଟେ ଗରମା ଗରମ ଜିନିଷ ଖୁଆଇବା ମୋ କର୍ତ୍ତବ୍ୟ ନା।
ତମେ ବି ନା, ତମକୁ ଖାଲି ବୁଲିବାର ଗୋଟେ ଗୋଟେ ସବୁ ବାହାନା ଦରକାର।
ଆରେ ସବୁବେଳେ ପୁଅମାନେ ଝିଅମାନଙ୍କୁ ତ ଇମ୍ପ୍ରେସ୍ କରିବା ପାଇଁ ଗୋଟେ ଚାନ୍ସକୁ ୱେଟ୍ କରିକି ବସିଥାନ୍ତି। ଆଉ ମୋତେ ଦେଖ, ମୁଁ କେତେ ଲୟଲ ପିଲାଟା। ମୁଁ କ'ଣ କୋଉ ବାହାର ଝିଅକୁ ଇମ୍ପ୍ରେସ୍ କରୁଛି? ନିଜ ସ୍ତ୍ରୀକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛି। ଖୁସି ହେବା କଥା। ତମେ ଟିକେ ଦେଖ ନା, ତମେ ଟିକେ ଦେଖ ମୋ ମୁହଁଟାକୁ। ତମେ ମୋ କଥା ଶୁଣୁନ ବୋଲି ଆଉ ମୋ କଥା ମାନୁନ ବୋଲି ମୋ ମୁହଁଟା କେମିତି ଉତୁରି ଯାଇଛି।
ଓହୋ, ହେଲା, ସେତିକି ଥାଉ ତମ ଡ୍ରାମା। ଠିକ ଅଛି, ତମେ ଯୁଆଡେ ନେଇକି ଯିବ ମୁଁ ତମ ସହିତ ସିଆଡେ ଯିବି।
ଚାଲ।
ପ୍ରିୟା ମ୍ୟାଡ଼ାମ୍, ଆପଣ ବସନ୍ତୁ ବସନ୍ତୁ। ଆପଣ ସାମ୍ପଲ୍ ଆଣିଛନ୍ତି?
ହଁ ଡକ୍ଟର, ଆଣିଛି, ଏଇ ନିଅନ୍ତୁ। ଏଥିରେ କିଛି ଚୁଟି ଅଛି, ଆଉ ତା ସାଙ୍ଗରେ ଗୋଟେ ସାର୍ଟ ବି ଆଣିଛି।
ଏ ଚୁଟିର ସାମ୍ପଲ୍ ଯଥେଷ୍ଟ, ହୁଏତ ସାର୍ଟର ଆବଶ୍ୟକତା ନ ପଡ଼ିପାରେ।
ସେ କଥା କ'ଣ କି ଡକ୍ଟର, ଏଇ ଚୁଟି ସେଇ ବ୍ୟକ୍ତିଙ୍କର କି ନୁହଁ ମୁଁ ନିଶ୍ଚିନ୍ତ ହେଇପାରିଲିନି, ସେଇଥିପାଇଁ ଡବଲ କନଫର୍ମେସନ୍ ପାଇଁ ମୁଁ ସାର୍ଟଟା ନେଇ ଆସିଲି।
ଠିକ୍ ଅଛି, ଆମେ ଦୁଇଟାକ ଜିନିଷ ଚେକ୍ କରିବୁ।
ଡକ୍ଟର, ରିପୋର୍ଟ ଆସିବାକୁ କେତେ ସମୟ ଲାଗିବ?
ଦେଖନ୍ତୁ ମ୍ୟାଡ଼ାମ୍, ସାଧାରଣତଃ ଭାବେ ଏଥିପାଇଁ ବହୁତ ଟାଇମ୍ ଲାଗେ, କିନ୍ତୁ ଆପଣ ବହୁତ କରି ରିକ୍ୱେଷ୍ଟ କରିଥିବାରୁ ଆମେ ଯଥାଶୀଘ୍ର ଏଇଟାକୁ କରିବା ପାଇଁ ଚେଷ୍ଟା କରୁଛୁ। ମୁଁ ୟାକୁ ଥରେ ଭିତରେ ଚେକ୍ କରିକି ଦେଖୁଛି।
ଠିକ୍ ଅଛି, ମୁଁ ଏଇଠି ଅପେକ୍ଷା କରିଛି। ଆଉ କିଛି ସମୟ ତାପରେ ସବୁ ସତ ସାମ୍ନାକୁ ଆସିଯିବ, ଜଣାପଡ଼ିଯିବ ଯେ ମୁଁ ଯାହା ଭାବୁଛି ସେଇଟା ଠିକ୍ ନା ଭୁଲ।